ଆଜ୍ଞା ନମସ୍କାର, ମୁଁ କଳିଆ ଆସିଗଲି ଲଗେଇବା ପାଇଁ କଳି କଜିଆ। କିନ୍ତୁ ଆଜ୍ଞା ଆଜି ଆମର ଏଠି କଳି ହବନି, ଆଜି ଆମର ଏଠି ଖାଲି ମେଘ ହବ। କାହିଁ କହିଲେ? କାହିଁକି ନା ଆଜି ପରା ଆମର ଏଠିକି ଆସୁଛନ୍ତି ମେଘା। ମେଘା ମାନେ ହିରୋଇନ ମେଘା। ହଁ, ଆଉ ତାଙ୍କ ସହିତ ଚିଟଚାଟ କରିବାକୁ ଆସିବେ ଘଡ଼ଘଡ଼ି। ନାଇଁ ମ, ଘଡ଼ଘଡ଼ି ମାନେ ସେ ଯୋଉ ମେଘ ଘଡ଼ଘଡ଼ି ନୁହଁ, ମାନେ ଚୋଖା ଟୋକା ରୋନକ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଦେଖିବା ମେଘ ସହିତ ଘଡ଼ଘଡ଼ି କେମିତି କରୁଛି ରଡ଼ି।
କୁଆଡ଼େ ଗଲା ମେଘା ଏତେ ଟାଇମ୍?
Hi hi.
Hi hi, hello, କେମିତି ଅଛ?
ବଢିଆ ବଢିଆ, ତମେ କେମିତି ଅଛ?
ଭଲ ଅଛି। ଆଉ ବାଲେଶ୍ୱରରେ କେମିତି କଣ?
ବାଲେଶ୍ୱରରେ ବର୍ଷା।
ବର୍ଷା ହଉଛି ନା? ଏପଟେ ବି ତ ବର୍ଷା।
ଆଉ କେତେ ସମୟ କଣ ହେଲା, ୱେଟ୍ କରୁଛ ନା କଣ କାହାର?
ନାଇଁ, ମୁଁ ତମର ହିଁ ୱେଟ୍ କରିଥିଲି।
ଆଚ୍ଛା।
ହେଇଗଲାଣି 15-20 ମିନିଟ୍ ହେଲାଣି ଆସି ବସିଛି ଏକାଟିଆ।
15-20 ମିନିଟ୍ ହେଲାଣି, ୱାଓ।
ତମରି ଅପେକ୍ଷାରେ ଆଉ।
ଫାର୍ଷ୍ଟ ଟାଇମ୍ କାହା ପାଇଁ ବୋଧେ ଏତେ ୱେଟ୍ କରୁଛ?
ହଁ ପରା। କେବେ ମୁଁ ଲାଇଫରେ ଡେଟ୍ କରିନି ନା।
ସତରେ?
ଆଚ୍ଛା।
ଆଚ୍ଛା, ଗୋଟେ କଥା କହିଲ, ବାଲେଶ୍ୱରରେ କେମିତି ଚାଲିଛି ଆମ ଫିଲ୍ମ?
ବଢିଆ ବଢିଆ, ବହୁତ ବଢିଆ ରେସ୍ପନ୍ସ ମିଳୁଛି।
ଭଲ response ଅଛି।
ହଁ, ତୁମେ ପ୍ରିମିୟର ପରେ ଆଉଥରେ ଗଲଣି ଦେଖିବା ପାଇଁ?
ପ୍ରିମିୟର ପରେ ହଁ ଯାଇଛି, ମୁଁ 2 ଥର ଖଣ୍ଡେ ଯାଇଛି। ତ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଇଥିଲି, ତ ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ହଁ ଭଲ କରୁଛୁ।
ମାନେ ମୋ ପାଇଁ ଭଲ କହୁଛନ୍ତି ତ?
ହଁ, ମୁଁ କହିବାକୁ ଯାଉଥିଲି, କହିଲେ ଆମ ହିରୋଇନ ବି ବଢିଆ କରିଛି।
ନା, ଖାଲି ହିରୋଇନ କହୁଥିବେ ବୋଧେ।
ନାଇଁ, କହୁଛନ୍ତି ହିରୋଇନ, ଦି ଜଣ ହିରୋଇନ ଭଲ କରିଛନ୍ତି। ଆଚ୍ଛା, କିନ୍ତୁ ତମେ ବେଶୀ ଟିକେ ଭଲ କରିଛ।
Thank you, ତମ ସାଙ୍ଗମାନଙ୍କୁ thank you.
ହଁ, ଆଉ କହିଲେ କି ହିରୋଇନ ସହିତ ଆମେ ଟିକେ ଫଟୋଗ୍ରାଫ ଉଠେଇବୁ, ଆଉ ତାଙ୍କୁ କେବେ ଡାକେ ଭୁବନେଶ୍ୱର। ତମେ ତ ଆଜି ଅଛ, ତ ମୁଁ ସାଙ୍ଗମାନଙ୍କୁ କହିବି ଆମେ ଫଟୋ ନବା, ସେମାନେ କଥା ହେବେ, ଅଟୋଗ୍ରାଫ ନେବେ।
ଅଟୋଗ୍ରାଫ ଜମାନା ଆଉ ନାହିଁ।
ସେଲ୍ଫି ଦେଇଦବ ଆଉ, ଆଜିକାଲି ତ ସେଲ୍ଫି ହିଁ ଚାଲିଛି।
ହଁ, ନିଶ୍ଚୟ ନିଶ୍ଚୟ।
ଆଉ କେମିତି କଣ ଲାଗୁଛି? ଅଙ୍କଲ ଆଣ୍ଟି କେମିତି କଣ କହୁଛନ୍ତି, କେମିତି କରୁଛ କଣ?
ବଢିଆ, ବଢିଆ, ସମସ୍ତେ ବଢିଆ।
ଭଲ ଅଛନ୍ତି? ଆଚ୍ଛା, ଆଉ କଣ କୁହ?
ମାନେ କେବିସି ଖେଳିବା?
ନାଇଁ, କେବିସି ନୁହଁ। ତମେ କୁହ ଗୋଟେ କଣ, ମାନେ କେମିତି କଣ ବାଲେଶ୍ୱର କେମିତି କଣ ଗଲା? 4-5 ଦିନ ପରେ ଆମେ ଦେଖା ହଉଛେ, ତ କେମିତି କଣ ସେଠି ମାନେ ଅଡିଏନ୍ସ ମାନଙ୍କ କଣ କେମିତି ରେସ୍ପନ୍ସ କେମିତି?
ନାଇଁ, ଖୁସି ଲାଗୁଛି, ମାନେ ଏତେ ବର୍ଷାରେ ବି ସବୁ ଅଡିଏନ୍ସ ଆସୁଛନ୍ତି, ଦେଖୁଛନ୍ତି, ତ ସେଇଟା ବହୁତ ବଢିଆ।
ଆଉ ବାରିପଦାରେ କେମିତି କଣ କହୁଛନ୍ତି ରିଲେଟିଭ ମାନେ?
ସମସ୍ତେ ବଢିଆ, ମାନେ କହୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଟଚ୍ର ଫିଲ୍ମଟେ ମାନେ ଆସିଛି।
ମାନେ ସ୍କ୍ରିପ୍ଟ, ମାନେ ଆମ ଷ୍ଟୋରି।
ଆମେ ଆଜି କଣ ଫିଲ୍ମ ବିଷୟରେ କଥା ହବା?
ଆଉ କଣ କଥା ହବା, ତମେ କହୁନ, ତମକୁ ଦେଖିଲା ପରେ ମୁଁ ତ ସବୁ ଭୁଲି ଯାଉଛି ଆକ୍ଚୁଆଲି।
ତୁମେ ମତେ କୁହ। ଆଚ୍ଛା ହୋ, ମାନେ ଏଇଟା ସତରେ କହିଲା ନା ମାନେ ଏମିତି ଫୋପାଡ଼ିଲ?
blush କରୁଛି କେମିତି? ନା, ମୁଁ ଦେଖୁନ ବ୍ଲସ୍ କରୁଛି, ଲାଜ ହଉଛି ବହୁତ।
ଆଚ୍ଛା, ଯାହା ହଉ।
ହଁ, ତ କୁହ କଣ ତମେ।
ମାନେ ତମର ଏଇ ଲାଇନରେ ଆସିବା ପାଇଁ କେମିତି କଣ ଇଣ୍ଟରେଷ୍ଟ କଣ? ମୁଁ ତ କେବେ ସେମିତି ସେଟ୍ରେ ଆମେ କଥା ହେଇନୁ, ତ ଆଜି ମାନେ ପର୍ସନାଲି ଏତେ ଭଲସେ ମାନେ କଥା ହଉଛେ, ତ ଜାଣିବା।
ଦେଖ, ଆକ୍ଚୁଆଲି ସତ କଥା କହିଲେ ମୁଁ ପ୍ରାୟ ମାନେ ଇଣ୍ଟରଭ୍ୟୁରେ ମୁଁ ବହୁତ ଜାଗାରେ କହିଛି, ବହୁତ ଜାଗା ମୁଁ ଯାଇଥିଲି ଅଡିସନ ପାଇଁ, ତ ମତେ ବହୁତ ଜାଗା ରିଜେକ୍ଟ କରିଥିଲେ। ତ ଏଇଟା ମତେ ଗୋଟେ ରାଗ ଭଳିଆ ଲାଗିଲା, ମୁଁ ବହୁତ ରାଗି ଯାଇଥିଲି କାହିଁକି ମୁଁ କରିପାରୁନି। ତ ମୁଁ ଗଲି ଆମ ଡିରେକ୍ଟର ଟୋନିଆ ଭାଇ, ସିଏ ଆମକୁ ମତେ ଶିଖେଇଲେ କି ଅଭିନୟଟା କେମିତି ହୁଏ କଣ। ଏବେ ବି ଯାଉଛି ତାଙ୍କ ପାଖକୁ ଶିଖୁଛି ମୁଁ।
ଆଚ୍ଛା, ତାଙ୍କ ପାଖରେ ତୁମେ ଫାର୍ଷ୍ଟ ଶିଖିଲ?
ହଁ।
ଆଚ୍ଛା।
ତାପରେ ମୁଁ ଗଲି ବହୁତ ପ୍ରଡ୍ୟୁସର ମାନଙ୍କ ପାଖକୁ ଗଲି କି ଆମେ ଏଇ ସବଜେକ୍ଟ ନେଇକି ଫିଲ୍ମଟା କରିବା, ଆମେ ଯୋଉ ଆମ ସବଜେକ୍ଟକୁ। ତ ସେମାନେ କହିଲେ ନାଇଁ, ଆମେ ହିରୋ ଓରିଏଣ୍ଟେଡ ଫିଲ୍ମ କରିବା। ମୁଁ କହିଲି କଣ ଦରକାର, ମୁଁ ଗୋଟେ ଭଲ ସବଜେକ୍ଟ ଆଣିଛି ଆଉ ଓମେନ୍ ଓରିଏଣ୍ଟେଡ ଅଛି, ଓମେନ୍ ରାଇଟ୍ସ ଉପରେ ଅଛି, ଆମେ କଲେ ଅଡିଏନ୍ସ ପସନ୍ଦ କରିବେ। ତ ସେମାନେ ବହୁତ ଜଣ ମନା କଲେ। ତ ତମେ ତ ଜାଣିଛ ମୁଁ ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନଙ୍କୁ କେମିତି ପଇସା ଆଣିକିନା, ଲୋନ୍ ଧାର ଆଣିକିନା ଆମେ କରିଛେ।
ତ ଫାଇନାଲି ଆଜି ତମକୁ ମାନେ କେତେ ଖୁସି ଲାଗୁଥିବ, ମାନେ ଏତେ ବଡ଼ ସକ୍ସେସ୍ ପରେ, ମାନେ ଯେହେତୁ ତମକୁ ପ୍ରଡ୍ୟୁସର କହିଲେ ନାଇଁ ଆମେ ହିରୋଇନ ଓରିଏଣ୍ଟେଡ କରିବୁନି, ହିରୋ ଓରିଏଣ୍ଟେଡ କରିବୁ, ଆଣ୍ଡ ଫିଲ୍ମ ପରେ ଏତେ ବଡ଼ ସକ୍ସେସ୍।
ମୁଁ ଜାଣିପାରୁଛି ତମେ କଣ କହିବାକୁ ଚାହୁଁଛ। ମୁଁ ସେଇ ପ୍ରଡ୍ୟୁସର ମାନଙ୍କୁ ଆଗ ଫୋନ କଲି, ସାର୍ ଦେଖନ୍ତୁ ଆମ ଫିଲ୍ମଟା କେମିତି ଗଲା, କେମିତି ଆପ୍ରିସିଏଟ କରୁଛନ୍ତି ଲୋକମାନେ। ତ ସେମାନେ କହିଲେ ହଁ ଠିକ ଅଛି, ଆମେ ନେକ୍ସଟ ଟାଇମ ଓମେନ୍ ଓରିଏଣ୍ଟେଡ କରିବା। ମୁଁ କହିଲି ନାଇଁ, ଏବେ ହିରୋ ଓରିଏଣ୍ଟେଡ କରିବା।
ସ୍କୁଲ ଲାଇଫ କେମିତି କଣ?
ସ୍କୁଲ ଲାଇଫ, ମୁଁ ତ କେଉଁଝରରେ ପାଠ ପଢିଛି।
ଆଚ୍ଛା, ତୁମେ କେଉଁଝର ବିଲଙ୍ଗ କର?
ହଁ, ତାପରେ ଡିଡି କଲେଜ ବି କେଉଁଝର, ତାପରେ ତ ଇଞ୍ଜିନିୟରିଂ କରିବାକୁ ଆସିଲି କିଟ୍, ତାପରଠୁ ଭୁବନେଶ୍ୱରରେ ଆମେ ସେଟଲ।
ତ କୋଉଟା ତମକୁ ବେଟର ଲାଗିଲା, ସ୍କୁଲ ଲାଇଫ और କଲେଜ ଲାଇଫ?
ସ୍କୁଲ ଲାଇଫ। ସମସ୍ତଙ୍କୁ ସ୍କୁଲ ଲାଇଫଟା ହିଁ ବେଟର ଲାଗେ। ସ୍କୁଲ ଲାଇଫଟା ମତେ ବହୁତ ଭଲ ଲାଗିଲା।
କାହିଁ କଲେଜ ଲାଇଫରେ ସେମିତି କିଛି ଆଫେୟାର୍ସ, ଗର୍ଲଫ୍ରେଣ୍ଡସ୍?
ଆରେ ସତ କଥା କହିବି ତମକୁ।
ଲାଇନ ମାରିବା, ପୋକ୍ କରିବା, ସେସବୁ ନଥିଲା?
ତ ଗୋଟେ କଥା କହୁଛି, ଆମର ଯୋଉ ଫିଲ୍ମରେ ଯୋଉ ଗୋଟେ ଇମୋସନାଲ ସିନ୍ ନାହିଁ, ଯୋଉ ଆମର ଯୋଉ ହିରୋ ସାଇକେଲରେ ଆସୁଛି, ଯୋଉ ଚଷମା ପିନ୍ଧିକି ତା ମାଡ଼ ଖାଉଛି ଯୋଉ, ମୁଁ ପୁରା ଡିଟୋ ସେଇଭଳିଆ ଥିଲି ସ୍କୁଲ ଟାଇମରେ।
ମରି ଯାଉଥାଏ କି ମୁଁ?
Seriously? ନାଇଁ।
ମୋଟା ଥିଲି, ଚଷମା, ଛୋଟ ଚୁଟି।
ନାଇଁ ମ।
ମୋ ଝିଅମାନେ କମେଣ୍ଟ ମାରୁଥିଲେ।
ମାନେ ସତରେ?
ହଁ, ସେମାନେ ସ୍କୁଟିରେ ପଳଉଥିଲେ, ମୁଁ ସାଇଡରେ।
ମାନେ ତମେ ତାହେଲେ ରିଏଲ ଏତେ ଡ୍ରାଷ୍ଟିକ ଚେଞ୍ଜ ତୁମର ହେଇଛି ରିଏଲ ଲାଇଫରେ?
ସାଙ୍ଗମାନେ ବିଶ୍ୱାସ କରିପାରନ୍ତିନି। ମୁଁ ଯେତେବେଳେ କିଟ୍ କୁ ଆସିଲେ ମୋ ସାଙ୍ଗମାନେ ଦେଖିବାକୁ କହିଲେ, ଆରେ ରୋନକ, ତୁ କଣ ଏମିତି ଚେଞ୍ଜ ହେଇଯାଇଛୁ? ମୁଁ କହିଲି ଭାଇ କଣ କରିବା, କିଟ୍ ରେ ଅଛି, ଇଞ୍ଜିନିୟରିଂ କରୁଛି, ମୁଁ ଗୋଟେ ହଷ୍ଟେଲରେ ଅଛି। ହଷ୍ଟେଲରେ କଣ ହେଲା, ଖିଆ ପିଆ ଟିକେ କମ ହେଇଗଲା, ତ ଅଟୋମେଟିକ ଟିକେ ଝଡିଗଲି ହେଲା।
ୱେଟ୍ ଲୁଜ୍ ହେଇଗଲା।
ଆଉ କୁଆଡେ ବାହାରକୁ ବି ଯାଏନି ମୁଁ, କଲେଜ ଯାଏ, ଆସିକି ଘରେ ଶୋଇପଡେ ରୁମରେ। ତ ଚୁଟି ବି ଆପେ ଆପେ ଲମ୍ବା ହେଲା।
ତ ଏମିତି ହେଇକିନା ମୋ ପୁରା ଡ୍ରାଷ୍ଟିକ ଚେଞ୍ଜ। ମୋ ଛୋଟ ପୁରା ଝିଙ୍କ ଭଳିଆ ଚୁଟି ଥିଲା ମୋର, ଛୋଟିଆ ଛୋଟିଆ, ପୁରା ସେମ୍ ଯୋଉ କ୍ୟାରେକ୍ଟରଟା ମୁଁ କରିଛି ପୁରା ସେମ୍।
ଆଚ୍ଛା, ତାମାନେ ତୁମର ରିଏଲ ଲାଇଫ ଆଉ ରିଅଲ ଲାଇଫରେ ଟିକେ Similarities ଅଛି।
ବହୁତ ସିମିଲାରିଟି ଅଛି। ତ ସାଙ୍ଗମାନେ ବହୁତ ମତେ କମେଣ୍ଟ ମାରନ୍ତି, ବହୁତ ବୁଲି କରନ୍ତି, ତ ମୁଁ ବିଲକୁଲ ଖରାପ ଭାବେନି, ମୁଁ ସେଟା ଗୋଟେ ଷ୍ଟ୍ରଙ୍ଗଲି ନିଏ।
ଖରାପ ଲାଗୁଥିବ?
ହଁ, ଆଜି ମୁଁ ତାଙ୍କୁ କହୁଛି, ଭାଇ ଦେଖ, ମତେ କଣ କହୁଥିଲ, ଆଉ ଏବେ ଦେଖ ମୁଁ ତ ଚେଞ୍ଜ।
ଏବେ ଲାଇନ ଲାଗୁଥିବ ଝିଅମାନଙ୍କର, ରନକ ଟିକେ କଥା ହୁଅ।
ମୁଁ ସାଙ୍ଗକୁ ଆରେ ଦେଖ, ପ୍ରାୟ ସବୁ ମୋ ସାଙ୍ଗ ଯେତିକି ଥିଲେ ମୋଷ୍ଟଲି ସମସ୍ତଙ୍କର ସରିଗଲାଣି ପାଠ, ଜବ୍ କରୁଛନ୍ତି, କିଏ କିଏ ବାହା ହେଇସାରିଲେଣି। ତ ସେମାନେ କହୁଛନ୍ତି, ରନକ ତୁ କଣ ଥିଲୁ, କଣ ହେଇଗଲୁ, ଆମେ ତ ଦେଖିଲୁ, ତ ଫିଲ୍ମ ଦେଖିଲୁ, ଭଲ କରୁଛୁ, ତ ହିରୋଇନ ବଢିଆ କରିଛି, ତ ବହୁତ ବଢିଆ ମାନେ appreciate କରନ୍ତି।
ଆଚ୍ଛା, ସମସ୍ତେ ତାହେଲେ ହିରୋଇନ ପାଇଁ ଏମିତି ଏମିତି ରଖିଛନ୍ତି ନାଇଁ?
ମରି ଯାଉଥାଏ କି ମୁଁ।
ସମସ୍ତେ ପସନ୍ଦ କରୁଛନ୍ତି ତାଙ୍କୁ ଆକ୍ଚୁଆଲି। ଯେତିକି ମୋ ସାଙ୍ଗ ଅଛନ୍ତି, ମତେ ଆଜି ବି ଖଟରେ ପଚାରୁଥିଲେ, ଆରେ ମେଘା କେବେ ଆସିବ, ଆମେ ଟିକେ ଦେଖା କରିବୁ ତାଙ୍କୁ। ହଁ ବା।
ତମକୁ ପର୍ସନାଲି କେମିତି ଲାଗିଲା ମୋ ସାଙ୍ଗରେ କାମ କରିକି?
ଆକ୍ଚୁଆଲି ସତ କଥା କହିବି, ଆମ ଦି ଜଣଙ୍କର ଯୋଉ ମାନେ କୋର୍ଡିନେସନଟା, ଯୋଉ ମାନେ ତମେ କହୁଛ ମୁଁ ସାଙ୍ଗେ ସାଙ୍ଗେ ଧରିକି ସାଙ୍ଗେ ସାଙ୍ଗେ ମୁଁ କହୁଛି, ମୁଁ ସେଟା ମୁଁ ଭାବୁଛି ତମ ଜାଗାରେ ଆଉ କିଏ ହେଇଥିଲେ ସାୟଦ ହେଇପାରିନଥାନ୍ତା। କାହିଁକି ଦେଖ, ଆମ ପାଖରେ ବହୁତ କମ ଟାଇମ ବି ଥିଲା, ଟାଇମ ବହୁତ କମ ଥିଲା। ଆମେ ବହୁତ କେତେ ସୁଟିଂ ହବାର 2 ଦିନ ଆଗରୁ ଆମେ ୱାର୍କସପ୍ କରିଛେ। କେତେ ବଢିଆ ସେ ଆମେ ମାନେ ଜିନିଷଟା ଦେଖିଲେ, ଶିଖିଲେ, ସାଙ୍ଗେ ସାଙ୍ଗେ ମାନେ ଯୋଉ ଗୋଟେ ଆଟାଚମେଣ୍ଟ ଯୋଉ ହେଇଗଲା, ମୁଁ ଭାବୁଛି ଆମ ପାଇଁ ବହୁତ ଭଲ ହେଇଥିଲା ଯାହାବି। ଆଚ୍ଛା ମେଘା, ଗୋଟେ କୋଶ୍ଚିନ୍ ପଚାରିବି, ଖରାପ ଭାବିବନି ହେଲା?
ନାଇଁ, କୁହ।
ତମ ବୟଫ୍ରେଣ୍ଡ ଅଛି?
ବୟଫ୍ରେଣ୍ଡ, ହଁ, ମୋର ଗୋଟେ, ମାନେ ସେଇଟା ହଉଛି ମୋ ଭାଇ ମତେ ଗିଫ୍ଟ କରିଥିଲା ମୋ ବର୍ଥଡେରେ ଗୋଟେ ଟେଡିଟେ, ତା ନାଁ ବୁଗୁ।
କେତେଟା?
ସିଏ
ସିଏ ତମ ବୟଫ୍ରେଣ୍ଡ? ଏ ଭଗବାନ, ଆଜିକା ଟାଇମ ଫେସବୁକ୍, ହ୍ୱାଟ୍ସଆପ କେତେ ଜିନିଷ ହେଲାଣି, ଜଣ ମାନେ ଝିଅ ମାନେ ବୟଫ୍ରେଣ୍ଡ ନଥିଲେ ମାନେ ଝିଅର ମାନେ ତା ଜୀବନଟା ନଷ୍ଟ, ମାନେ ଜୀବନ ବୋଲି କିଛି ନାହିଁ। ଆଗ boyfriend।
ହଁ, ସେମିତି କିଛି ନାଇଁ, ମାନେ ସେମିତି।
ତ କି କଥା କହୁଛ ତମେ, ମିଛ କହୁଛ ଜାଣିଛ?
ଆରେ ସିରିୟସଲି, ଏବେ ଯାଇ ତ କେହି ନାହାନ୍ତି ବୟଫ୍ରେଣ୍ଡ ଆଣ୍ଡ କେବେ କାହା ପାଇଁ ସେମିତି ନାଇଁ ଫିଲିଙ୍ଗସ୍ ଆସେ।
ଏପର୍ଯ୍ୟନ୍ତ କେହି ତାହେଲେ ମୁଁ ବି ତ ସିଙ୍ଗଲ ଅଛି ଆକ୍ଚୁଆଲି କହିବାକୁ ଗଲେ। ତାହେଲେ ଆଉ ମତେ ଦେଇ କେମିତି ଲାଗୁଛି ମାନେ କଣ?
ତୁମେ ସିଙ୍ଗଲ ଅଛ?
ହଁ ବା।
ମାନେ ତମର କଲେଜ ଲାଇଫରେ ବି କେହି ନାହିଁ, ସ୍କୁଲ ଲାଇଫରେ କେହି କ୍ରସ୍ ନାହିଁ?
ତ ମୁଁ କହିଲି ପୁରା ମାନେ ପୁରା ଇଏ ଥିଲି ମୁଁ ପୁରା।
ମାନେ କି କ୍ରସ୍ ତ ଥିବ ମାନେ କାହାକୁ?
କ୍ରସ୍ ତ ଥିଲେ, କିନ୍ତୁ ଆଉ କଣ କହିବା।
ହଁ ନା? ମାନେ ଟ୍ରାଏ କରିନ କେବେ?
ନା, କ୍ରସ୍ ମତେ ଫ୍ଲସ୍ ମାରିକି ପଳେଇଥିଲେ।
କ୍ରସ୍ କ୍ରସ୍ କରିକି ପଳେଇଲେ।
ପୁରା କ୍ରସ୍ କୁ କ୍ରସ୍ କରି ଫ୍ଲସ୍ ମାରିକି ଦେଇକି ପଳେଇଲେ। ଫେସବୁକ ରେ ତ ମୁଁ ପ୍ରାୟ ଟାଇମ ଅନଲାଇନ ଦେଖେ, ଗ୍ରୀନ ବତି ଜଳୁଥିବ।
ହଁ, ଅନଲାଇନ ଥାଏ।
କଣ ପାଇଁ?
ଚାଟିଂ ୱାଟିଂ ଆମର ଆକ୍ଚୁଆଲି ଫେସବୁକରେ ବି ମାନେ ଫ୍ରେଣ୍ଡସ୍ ଗ୍ରୁପ୍, ଆମେ ଗୋଟେ ମାନେ ଏମିତି 10-15 ଜଣ ଗୋଟେ ଗ୍ରୁପ୍ ଅଛୁ ଆମେ ସବୁବେଳେ ସେତିକି। ବିଲିଭ୍ କରିବେନି, ମୋର ସବୁ ଫ୍ରେଣ୍ଡସ୍ ମାନେ କମିଟେଡ୍, ସବୁ ଫ୍ରେଣ୍ଡ ସମସ୍ତେ ଆସିକି ମତେ କହିବେ, "पता है ना, उसने मेरे को ऐसा कहा, वैसा", ସମସ୍ତେ କହିବେ। ମୁଁ କହିବି, ୟାର ତମେ ମାନେ ବୁଝ ନା, ମୁଁ କ'ଣ କରିବି, ମାନେ ମୋର ତ କେହି ନାହାନ୍ତି ନା, ତ ମୁଁ ସେବେ ମୁଣ୍ଡ ପୁରାଏ।
ନାଇଁ, ମୁଁ ଭଗବାନଙ୍କୁ ପ୍ରେ କରିବି ତମକୁ ବହୁତ ଜଲ୍ଦି ଗୋଟେ ସୁନ୍ଦର ବୟଫ୍ରେଣ୍ଡ ମିଳିଯିବ।
ନାଇଁ।
ତମ ବୟଫ୍ରେଣ୍ଡ ଦରକାର ନାହିଁ? ସେ ଟେଡିକୁ ଧରିକି ବୁଲୁଥିବ ସେ ଟେଡି।
ନାଇଁ, କିଏ handle କରିବ?
ଏ ହେ।
କିଏ handle କିଏ କରିବ?
ଭାଗ୍ୟ, ସେ ଟେଡିର ବହୁତ ଭଲ ଭାଗ୍ୟ।
ହଁ ନା, ତୁମର
ମାନେ ଯୋଉଠି ବୟଫ୍ରେଣ୍ଡ, ମାନେ ବୟଫ୍ରେଣ୍ଡ କୁ ଧରିବା ଜାଗାରେ ସିଏ ଆସି ଯାଉଛି ମାନେ ବୟଫ୍ରେଣ୍ଡ ଜାଗାରେ ତାର ଭାଗ୍ୟ।
ସେ ମୋ ସାଙ୍ଗରେ ରୁହେ। ମୋର ଗୋଟେ ଜିଅନ୍ତା ଟେଡି ଅଛି କହିବାକୁ ଗଲେ, ମୋ କୁକୁରଟେ ଲେଲେନ୍।
ଡଗି?
ହଁ।
ଆରେ ବାह।
ସିଏ ଆଉ ଗୋଟେ ମୋ ଭାଇ ଯୋଉ ଗିଫ୍ଟ। ତମେ ତ ଏବେ ମାନେ ଫାଇନାଲି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଗଲେ, ଗୋଟେ ହ୍ୟାଣ୍ଡସମ୍ ମାନେ ପିଲାଟେ।
Thank you.
ସୋ ମାନେ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଆହୁରି ବହୁତ ସାରା ଆକ୍ଟର୍ସ ଅଛନ୍ତି, ହିରୋ ଅଛନ୍ତି, ବହୁତ ସୁପରଷ୍ଟାର୍ସ ବି ଅଛନ୍ତି। ତ ତୁମେ ନିଜକୁ କୋଉ ପୋଜିସନରେ ଦେଖୁଛ, ସେମାନଙ୍କୁ କେମିତି ଆକ୍ସେପ୍ଟ କରୁଛ ବା ସେମାନଙ୍କ ପରଫର୍ମାନ୍ସ ତୁମକୁ କେମିତି ଲାଗେ, ତା ବିଷୟରେ ତୁମେ କ'ଣ କହିବ?
ଏତେ ବଢିଆ କୋଶ୍ଚିନ୍ ତମେ ଭାବିକି ଆସିଥିଲ ବୋଧେ।
ନାଇଁ, ଅଲୋକ ସାର୍ ଏବେ ମନେ ପଡ଼ିଲା।
ଏବେ ମନେ ପଡ଼ିଲା। ଆଚ୍ଛା, ଆକ୍ଚୁଆଲି ଦେଖ, ଇଣ୍ଡଷ୍ଟ୍ରିରେ ବହୁତ ସାରା ମାନେ ବହୁତ ଜଣ ସୁପରଷ୍ଟାର ଅଛନ୍ତି। ମୁଁ ସିଦ୍ଧାନ୍ତ ସାର୍ ହଉଛନ୍ତି ମୋ ପର୍ସନାଲ ଫେଭରେଟ୍। ମୁଁ ତାଙ୍କ ଫିଲ୍ମ ବହୁତ ଆଗରୁ ଦେଖି ଆସିଛି। ଅନୁଭବ ଭାଇ, ବାବୁସାନ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ସମସ୍ତଙ୍କ ମାନେ ମୁଁ ସମସ୍ତଙ୍କର ଫ୍ୟାନ୍।
ତମେ ସମସ୍ତଙ୍କୁ ପସନ୍ଦ?
ମୁଁ ସମସ୍ତଙ୍କୁ ପସନ୍ଦ କରେ। ଆଉ
ମାନେ ପର୍ସନାଲି ଗୋଟେ ଜଣଙ୍କର ନାଁ କୁହ, ମାନେ
ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ସାର୍, ସେ ମୋର ଅଲ୍ ଟାଇମ୍ ଫେଭରେଟ୍।
ମାନେ ତୁମେ ତାଙ୍କୁ ଫଲୋ କର?
ମୁଁ ତାଙ୍କୁ ମାନେ ସିଏ ଯେମିତି ଏକା ପୁରା ସମ୍ଭାଳିଥିଲେ ଇଣ୍ଡଷ୍ଟ୍ରିକୁ ବହୁତ ଦିନ, ବହୁତ ବର୍ଷ, ତ ମୁଁ ତାଙ୍କୁ ବହୁତ ମାନେ ଆଉ ତାଙ୍କ ପ୍ରାୟ ଫିଲ୍ମ ମୁଁ ଦେଖିଛି। ଆଉ ତମକୁ କିଏ ଫେଭରେଟ୍ ଲାଗନ୍ତି ହିରୋ? ତମେ କାହା ସହିତ କରିବାକୁ ଚାହୁଁଛ ମାନେ ଆକ୍ଟିଂ?
ମତେ ସମସ୍ତେ ପସନ୍ଦ, ମୁଁ କାହା ନାଁ ଦେବି? ମତେ ସିରିୟସଲି ସମସ୍ତେ ନାଇଁ, ମାନେ ସମସ୍ତେ ତାଙ୍କ ତାଙ୍କ ଜାଗାରେ ମାନେ ବହୁତ ମାହିର କହିବାକୁ ଗଲେ।
ସମସ୍ତେ ମାନେ କିଏ ତ ଗୋଟେ ଥିବ ନା କି?
ଅରିନ୍ଦମ ଭାଇଙ୍କ ଠାରୁ ମତେ ହ୍ୟାଣ୍ଡସମ୍ କିଏ ଲାଗନ୍ତିନି। ତ ତୁମେ ଗୋଟେ ଏବେ ଟଲ୍, ହ୍ୟାଣ୍ଡସମ୍ ଆଣ୍ଡ ମାନେ ଗୋଟେ ଗୁଡ୍ ଲୁକିଂ ପିଲାଟେ ଯୋଉ ବହୁତ ଭଲ ଆକ୍ଟିଂ, ନ୍ୟୁ କମର ହିସାବରେ ଏତେ ସୁନ୍ଦର ପରଫର୍ମାନ୍ସ ଦଉଛ।
Thank you. Thank you.
ତୁମେ ଏତେ ଭଲ।
ଗୋଟେ ଲୋକ କୁହ ଯାହା ସହିତ ତମେ ଆକ୍ଟିଂ କରିବାକୁ ଇଚ୍ଛା ଅଛି।
ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ରୋଟେସନ
ମୁଁ ତ କହିଲି ନା, ଅର୍ଚିତା ଆଣ୍ଡ ଏଲିନା, ମୋ ଦି ଜଣ ଭିତରୁ ମତେ ଯଦି Personal, ହଁ।
ଏମିତି personally? ପର୍ସନାଲି ମୁଁ ଭାବୁଛି ହଁ, ତୁମ ସାଙ୍ଗରେ ଯଦି ମାନେ ଚାନ୍ସ ମିଳେ ତ ଅଫକୋର୍ସ 200 କ'ଣ 300% ସିଓର ମୁଁ କରିବି।
ରନକ।
ମରି ଯାଉଥାଏ କି ମୁଁ।
ଆଉ ଯଦି ଏମିତି ଅପସନ୍ ଆଉ କାହାର ଆସିଲା, ମାନେ ଧର ନୋନ୍ ଏବେ ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରିରେ ଅଲରେଡ଼ି, ତାଙ୍କ ଭିତରେ ଅପସନ୍ ଆସିଲେ ମୁଁ I guess ମୁଁ ବାବୁସାନ ସାଙ୍ଗରେ because ଆମର ହାଇଟ୍ ବି ଟିକେ ମ୍ୟାଚ୍ ହେଇଯିବ ଆଣ୍ଡ ଆମେ ଦୁଇ ଜଣ ବହୁତ କମେଡି କରିପାରିବୁ।
ବଢିଆ, ହଁ, ବଢିଆ। ସିଏ ଆକ୍ଚୁଆଲି ସେ ସବୁ ଜିନିଷ କରିପାରିବ ବାବୁସାନ।
ବଟ୍ ମୁଁ ତ ଚାହିଁବି ମତେ ମାନେ ମୋର ଗୋଟେ ଫିଲ୍ମରେ ସବୁ ହିରୋ ଥାନ୍ତୁ।
ସମସ୍ତେ ରହିବେ ଗୋଟେ, ତମେ ଏକା ହିରୋଇନ।
ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ବଜେଟ୍ ଫିଲ୍ମ ହବ ଯୋଉଥିରେ ସବୁ ହିରୋ ଥିବେ, ମୁଁ ଏକୁଟିଆ ହିରୋଇନ।
ଆଚ୍ଛା, ବଢିଆ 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 ଭାବିଛ। ତ ସେମିତି ତମେ ଦେଖ, ଯଦି କିଏ କରୁଛି କରିବ। ଆଉ ପାଞ୍ଚଟା ହିରୋ, ଏକା ହିରୋଇନ।
ପାଞ୍ଚାଳି।
ପାଞ୍ଚାଳି, ଆଚ୍ଛା।
Hi Megha di, this video is specially for you. Actually, she's like an elder sister to me, and I'm quite happy after your success for the movie Excuse Me. And I wish you good luck for your future projects. I love you, Di.
Hi Megha, she is like a younger sister to me. First of all, I would like to congratulate her for her new movie. Hope all her future projects turn to be a huge success. Good luck.
ଆଚ୍ଛା, ଆଜିକା ଟାଇମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏତେ ସାରା ହିରୋଇନ ଅଛନ୍ତି, ସମସ୍ତେ ଭଲ ଆକ୍ଟିଂ ବି କରୁଛନ୍ତି, ଭଲ ପରଫର୍ମାନ୍ସ ବି ଦଉଛନ୍ତି। ତ ତମର କୋଉ ଝିଅ ସହିତ କେବେ ମାନେ ଖିଚବିଚ, ମାନେ ଖିଚ ଖିଚ କିଛି କ୍ୟାଟ୍ ଫାଇଟ୍, ଲାଇକ୍ ହ୍ୱାଟ୍ସଆପରେ ତୁ କଣ ଭାବୁଛୁ ନିଜକୁ, ସେ ସେଠୁ କହିବ ମୁଁ ଏୟା, ତମେ କହିବ ମୁଁ ଏୟା, ମାନେ ସେମିତି କିଛି ହେଇଛି କେବେ ବି ଫାଇଟ୍?
ପର୍ସନାଲି ତ ମୁଁ ସେମିତି ବେଶୀ କାହାକୁ ଏତେ ଜାଣିନି, ମୁଁ ନ୍ୟୁ କମର। ହିରୋଇନ୍ସ ଭିତରେ କହିବାକୁ ଗଲେ ଏଲିନା ଦିଙ୍କୁ ଜାଣିଛି, ପ୍ରକୃତି ଦିଙ୍କୁ, ଆଣ୍ଡ ଦୁଇ ଜଣ ମୋ ସାଙ୍ଗରେ ବହୁତ କ୍ଲୋଜ୍, ଦୁଇ ଜଣ ମୋ ଭଉଣୀ ଭଳିଆ ହେବେ। ସେମିତି କେବେ ମାନେ ଇସ୍ୟୁ ସେମିତି କେବେ ହେଇନି ଯେ ମୁଁ ହିରୋଇନ୍, ଆମେ ମାନେ ଲାଗେ ଏମିତି ଗୋଟେ ପରିବାରର ଆମେ ତିନି ଭଉଣୀ, ତ ସେମିତି ଲାଗେ। ସେମିତି କେବେ ମୋତେ କାହା ଉପରେ ଜେଲସ୍ ଫିଲ୍ ହୁଏନି। ଆଣ୍ଡ ସୁନ୍ଦର କଥା ଯୋଉଠୁ କହୁଛ, ମାନେ ମୁଁ ଘରେ ବି କୁହେ ମୁଁ ବହୁତ ସୁନ୍ଦର।
ମରି ଯାଉଥାଏ କି ମୁଁ।
ମାନେ ମମିଙ୍କୁ ମୁଁ କୁହେ, ତ କ'ଣ ଏତେ ସୁନ୍ଦର ଝିଅଟେ ପାଇଛୁ, ଯାହା ପିନ୍ଧିଲେ ଭଲ ଲାଗିବ। ମାନେ ମୁଁ ନିଜକୁ କେବେ ଖରାପ କହିନି। ଆକ୍ଚୁଆଲି ମୁଁ ବି ନିଜେ ଭାବେ କି କେହି ବି ନିଜକୁ କେବେ ଖରାପ ନ କୁହନ୍ତୁ, ନିଜର ଗୋଟେ କନଫିଡେନ୍ସ ରହିବା ଉଚିତ କି ମୁଁ ସବୁଠୁ ବେଷ୍ଟ, ତାହେଲେ ଯାଇକି ତମେ ଆଗେଇ ପାରିବ। ନିଜେ କହିବ ନାଇଁ ୟାର, ମୋର ଏଇଟା ଖଟକାର ହେଇଗଲା, ତାର ସେଇଟା ବେଟର, ତାହେଲେ ସେଇଟା ମତେ ଠିକ୍ ଲାଗେନି।
ଆଚ୍ଛା, ଆକ୍ଚୁଆଲି କହିବାକୁ ଗଲେ ଏଲିନା ଆଉ ତମର ଏକା ତ ଆସିଥିଲ ଗୋଟେ ଶୋ ଯୋଉ ହଉଥିଲା, ତ ଏବେ ତାଙ୍କ ଫିଲ୍ମ ଆସିଥିଲା ଟୋକାଟା ଫସିଗଲା, ତା ନେକ୍ସଟ ୱିକରେ ଆସିଲା ଏକ୍ସକ୍ୟୁଜ ମି। ତ ଏଲିନା ତମ ସହିତ କିଛି ମାନେ କଥା ହେଇଛନ୍ତି କି କେମିତି କଣ କେମିତି?
ହଁ, ଆମେ ପୁରା ଟଚ୍ ଆମେ ଟଚ୍ରେ ଥାଉ।
Experience କେମିତି ହେଲା?
ଆମେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ବଗେରାରେ କଥା ହଉ, ତ ଆମର ୱିଶେସ୍ ଏକ୍ସଚେଞ୍ଜ ଚାଲିଥାଏ ସବୁ ଟାଇମ୍ରେ, ସବୁ ଗସିପ୍ ଆମେ କରୁ, ତ ସେଇ ଲିଙ୍କ ଆମର ସବୁବେଳେ ଅଛି। ମାନେ ଏଲିନା ଦି, ବାକି ଇଣ୍ଡଷ୍ଟ୍ରି ଲୋକ ବି ବହୁତ ପୁରୁଣା ଯେଉଁମାନେ, ତାଙ୍କ ସାଙ୍ଗରେ ବି ମୋର କଣ୍ଟାକ୍ଟ ଅଛି। ତ ସମସ୍ତେ ଆଶୀର୍ବାଦ ତ ସମସ୍ତଙ୍କର ଥାଏ ସବୁବେଳେ।
ଆଚ୍ଛା, ଗୋଟେ କଥା କହିଲ, ତମେ କଲେଜ ଟାଇମରେ ତମେ କିଛି ଏମିତି କିଛି କରିଥିଲ, ମାନେ ଯୋଉଟା ମାନେ ଟିକେ ଖୁରାପାତି ଟାଇପର, ତମ ଫ୍ୟାମିଲି ସହିତ କିଛି ସେୟାର କରିନଥିବ, ଏମିତି କିଛି?
ନାଇଁ, ମୁଁ ସେମିତି କେବେ କିଛି, କାହିଁକି ନା ମୋ ଘରେ ସେମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ, ପୁରା ଓପନ୍। ମାନେ ମୋତେ ଯାହା ବି କରିବାକୁ ଇଚ୍ଛା ହୁଏ, ମୋ ମମି ବାବାଙ୍କୁ କହିଦିଏ ଆଣ୍ଡ ପରମିସନ୍ ମିଳିଯାଏ, କାହିଁକି ନା ସେମାନେ ଟ୍ରଷ୍ଟ କରନ୍ତି ମୋ ଉପରେ। ମୁଁ ବି ତାଙ୍କୁ, ମାନେ ଆମ ଫ୍ୟାମିଲି ହେଉଛି ବାବା, ମୁଁ, ଭାଇ, ଆମେ ହେଉଛେ ଫ୍ରେଣ୍ଡସ୍ ଗ୍ରୁପ୍ ଟାଇପ୍ର, ମାନେ ସବୁ ସେୟାର ଚାଲେ। ଆଣ୍ଡ ସେମିତି ଯାହା ବି, ମମି ମୁଁ ଆଜି ଏଇଠି ଯିବି, ଯାଅ, କିଛି ନାହିଁ, ବଟ୍ ଗୋଟେ ଟାଇମ୍ ଲିମିଟ୍, ମାନେ 9ଟା ପୂର୍ବରୁ କି 10ଟା ପୂର୍ବରୁ ପଳେଇ ଆସିବ, ସେମିତି ଗୋଟେ ଟାଇମ୍ଟା, ଯାହା ଇଚ୍ଛା, ଆମର ଫ୍ରିଡମ୍, ଆମ ଘରେ ଫ୍ରିଡମ୍।
ମାନେ କିଛି ମିସଚିଭିୟସ୍ କାମ କିଛି କରିନ ତମେ ସ୍କୁଲ ଲାଇଫରେ?
ସ୍କୁଲ ଲାଇଫରେ ମୁଁ କହିଲି ନା, ଯେମିତିକି ସ୍କୁଲ ଲାଇଫରେ ପୁରା ଫୋକସ୍ ମୁଁ ମାନେ ସ୍ପୋର୍ଟସ ଉପରେ।
Studies. ଓ, sports.
Sports ଉପରେ, ଡାନ୍ସ ଆଣ୍ଡ ସ୍ପୋର୍ଟସ। ମାନେ ମୁଁ ଯେହେତୁ ପ୍ରଫେସନାଲ ଡାନ୍ସର ଆଣ୍ଡ ସ୍ପୋର୍ଟସରେ ବି ନ୍ୟାସନାଲ ଯାଇ ଯାଇଛି, ତ ପୁରା ଫୋକସ୍ ଡାନ୍ସ ଆଣ୍ଡ ସ୍ପୋର୍ଟସରେ ଥିଲା। ଷ୍ଟୁଡେଣ୍ଟ ବି ବହୁତ ଭଲ ଥିଲି ସ୍କୁଲ ଲାଇଫରେ। ଏବେ ପୁରା ପୋପଟ ହେଇଯାଇଛି ମୋର ପଢ଼ାପଢ଼ି।
ମାନେ କଣ କମିଗଲା ମାର୍କ ନା କଣ ଏବେ?
ହଁ, ମାନେ ମୁଁ ବିଲିଭ୍ କରିପାରୁନି ମୋର ଏତେ କମ୍ ସ୍କୋର।
ଏବେ ତ ମାଇଣ୍ଡ ଅଛି, ମନ ଅଛି ତ ଫିଲ୍ମ ଉପରେ, ମାନେ ଆକ୍ଟିଂ ଉପରେ ଆଉ।
ନାଇଁ, ଆକ୍ଟିଂ ନାହିଁ, ମୋତେ ଆକ୍ଚୁଆଲି ଡିଷ୍ଟାନ୍ସଟା ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ବାଲେଶ୍ୱରରେ ମୋର ଏଜୁକେସନ୍ ରହୁଛି, ଏଠି ଆସି ସୁଟ୍ କରିବି ଆଣ୍ଡ ଏକ୍ଜାମ୍ର 2-3 ଡେଜ୍ ପୂର୍ବରୁ ଯିବି। ଫିର୍ ବି ମୋ ଫ୍ରେଣ୍ଡସ୍ ମାନେ କୁହନ୍ତି, ତୁ ଗୋଟେ ରାତିରେ କ'ଣ ପଢ଼ୁ ରାତି ସାରା, ତୋର ନାହିଁ ବ୍ୟାକ୍ ଲାଗୁଛି ନାହିଁ, ମାନେ ଫର୍ଷ୍ଟ ଡିଭିଜନରୁ କମ୍ ଆସୁଛି, ବଟ୍ ତୋର ଆସିଯାଉଛି, ପଢ଼ୁ କ'ଣ, ତୁ କ'ଣ ଚିଟି ରୋବୋଟ?
ଆମର ବି ସେୟା ହେଇଥିଲା। ମୁଁ ବି ଇଞ୍ଜିନିୟରିଂ ଟାଇମରେ ମାନେ ପରୀକ୍ଷାର ଆଗ ଦିନ ପଢିକି ଯାଏ, କ୍ଲିୟର କରିଦିଏ। ମାନେ ଗୋଟେ ଦିନରେ ଆମେ ପଢିଦଉ କଣ, ମାନେ ମୁଁ ବି ଜାଣିପାରେନି, ଏମିତି ପଢିଦିଏ ଗୋଟେ ଦିନରେ ପୁରା କ୍ଲିୟର।
ମାନେ ଘୋଷିକି ଯାଅ ପୁରା?
ଘୋଷିକି ପୁରା।
ତମେ ଘୋଷିକି ପଢ?
ହଁ, ଘୋଷିକି ମାନେ।
ମାନେ ରଟ୍ଟା ମାରିଦିଅ?
ପୁରା ରଟ୍ଟା, ପୁରା ରଟ୍ଟା ମାରିଦିଏ। ସେଥିପାଇଁ ମ୍ୟାଥ୍ସଟା ମୋର ଖରାପ ହୁଏ, ମାନେ ବେଶୀ ଭଲ ହୁଏନି।
ମ୍ୟାଥ୍ସ ତ ମୋର ବି ୱିକ୍, ବଟ୍ ରଟ୍ଟା ମାରିଲେ ଏଇ ପ୍ରୋବ୍ଲେମଟା ହୁଏନି ଯେ ଗୋଟେ ୱାର୍ଡ ଭୁଲିଗଲେ ପୁରା ସେଣ୍ଟେନ୍ସଟା ମାନେ ସ୍ପଏଲ୍ ହେଇଯାଏ?
ନା, ସେମିତି ମତେ ଲାଗେନି, କାହିଁ ଯେ ଗୋଟେ ଗୋଟେ ପେପରରେ ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର ଆଉ ଗୋଟେ ଆନ୍ସର ଦେବି, ମାନେ ଭୁଲ ଆନ୍ସର ଦେବି, ସେଟା ଟିକ୍ ମରାଯାଏ।
ଯାହା ମୁଁ feel କରେ।
ଏଇଟା ଇଞ୍ଜିନିୟରିଂ ଟାଇମରେ ହୁଏ। କାହିଁ କହିଲ, ପୁରା ପେଜଟା ଫୁଲ୍ କରିଦବ, ତମକୁ ମାର୍କ ମିଳିଯିବ।
ହୁଁ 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 ଆଚ୍ଛା, ସେମିତି।
କେହି ପଢନ୍ତିନି ଆକ୍ଚୁଆଲି। ହଁ,
ବଟ୍ ମୋର ମାନେ ସେମିତି ରଟ୍ଟା ତ ମୋ ଲାଇଫରେ ମୁଁ କେବେ ମାରିନି।
କପି କେବେ ନେଇକି ଯାଇଛ କଲେଜ?
ବାପରେ ବାପ, ଚିଟିଂ ମାନେ ମୁଁ ଇମାଜିନ୍ ବି କରିବିନି।
କପି କେବେ ନେଇନ? ଡର ଲାଗେ, ଡର ଲାଗେ ନା, ଡର ଲାଗେ ଟିକେ।
ଡର କଥା ନାହିଁ, ମତେ ମାନେ ସେ କାମଟା ଗୋଟେ ବହୁତ ମାନେ ଚୋର ପ୍ରକାର ମତେ ଫିଲ୍ ହବ। ମାନେ ଚିଟିଂ ଗୋଟେ କ'ଣ, ମାନେ ବିଲକୁଲ ମାନେ ନ ଆସୁଥିବ, ମାନେ ମୁଁ ଆକ୍ଚୁଆଲି ରଟ୍ଟା ତ ମାରେନି, ସବୁ ବୁଝି ବୁଝାକି ଯାଏ।
ହୁଁ
ଯୋଉଟା ନ ଆସୁଥିବ ମୁଁ ନିଜ ମାନେ ଭାବନାରୁ ନିଜେ ଭାବିକି ଆପ୍ରୋପ୍ରିଏଟ୍ ପୁରା ପର୍ଟିକୁଲାର ନହେଲେ ବି ଲେଖିବି। ବଟ୍ ଚିଟିଂ ସ୍କୁଲ ଟାଇମ୍ରେ ଥରେ ମାନେ MCQ ଆସିଥିଲା, ମୁଁ ତାକୁ ଜଣକୁ ପଚାରୁଥିଲି କି ମାନେ ମୁଁ ଟିକ୍ କରିସାରିଛି, ବଟ୍ ଗୋଟେ ଡାଉଟ୍ ହେଉଥିଲା ଦୁଇଟା କ୍ୱେଶ୍ଚନ୍।
ହୁଁ
ମୁଁ ତାକୁ ପଚାରିଲି, ଆରେ ପ୍ଲିଜ୍, ମାନେ ଏଇଟା କ'ଣ ଅଛି, ମାନେ ପୁରା ପାଖରେ, ଦୂର କଣ୍ଟାକ୍ଟକୁ ବି ମୁଁ ଯିବିନି, ମାନେ ସେ ଗଧ ହଉ ଭଲ ହଉ, ବାସ୍ ପଚାରିବି ଯେ ଏକ୍ଜାକ୍ଟ ହଉ ମ୍ୟାଚ୍ ହେଉଛି କି ନାହିଁ।
ହୁଁ।
ତ ମୁଁ ତାକୁ ପଚାରିଲି କି ଏଇଟା କ'ଣ, ତୁ କ'ଣ ଟିକ୍ କରିଛୁ? ସେ କହିଲା, ମୁଁ ବିଜି ଅଛି ଲେଖିବାରେ, ତୁ ଦେଖିନେ, ଏମିତି କରିକି ଶୋ କଲା। ମୁଁ କହିଲି, ଜୁଆଡ଼ୁ ମୁଁ ଦେଖିବିନି, ତୁ ନ କହ।
ଛାଡ଼ି ଦେଇକି ଆସିଲା ସେ ଆନ୍ସର।
ମୁଁ ନାଇଁ, ମୁଁ ଯୋଉଟା ଟିକ୍ କରିଥିଲି ଆକ୍ଚୁଆଲି ସେଇଟା ଠିକ୍ ଥିଲା, ଗୋଟେ କନଫ୍ୟୁଜନ୍ ଥିଲା, ଡାଉଟ୍।
ଆଚ୍ଛା। ମୁଁ ଗୋଟେ ବଢିଆ ଜିନିଷଟେ କହୁଛି। ମୁଁ ଥରେ ଏମିତି କପି କରିଥିଲି। ମୋର ସେତେବେଳେ ଆମେ +2 ସରିଥିଲା।
ତୁମେ କପି କରିବାରେ ମାହିର ବୋଧେ?
ନାଇଁ, ମାହିର ନୁହଁ, ନାଇଁ, ମୁଁ କପି କରେନି।
ହଁ,
ସେ କ'ଣ ହେଇଥିଲା, ମୁଁ କିଛି ପଢିନଥିଲି ଆକ୍ଚୁଆଲି। ଆମର IIT exam ଥିଲା, ଓକେ। ତ ମୋ ସାମ୍ନାରେ ଯିଏ ବସିଛି, ମୁଁ ତା ପଛରେ ବସିଛି। ସେ ଯୋଉ ଯୋଉ ଟିକ୍ କରୁଛି, ଯୋଉ ଯୋଉ ମାର୍କଟା, ଯୋଉ କୋଶ୍ଚିନ୍ ଯୋଉ ଟିକ୍ କରୁଛି, ମୁଁ ବି ସେଇଟାକୁ ଟିକ୍ କରୁଛି ତାକୁ ଏକ୍ଜାକ୍ଟ ଜିନିଷ ହେଲା।
ଏକ୍ଜାକ୍ଟ, ମାନେ ଜେରକ୍ସ କରିଦେଇଛ ପୁରା।
ହଁ, ପୁରା ସେମ୍ ଟୁ ସେମ୍ ହେଲା। ସେ ବାହାରକୁ ଆସିଲା, କହିଲା, "मेरा तो हो गया, मैं IIT clear कर दूंगा।" ମୁଁ ବି ଖୁସି। ଆଉ ମୁଁ ଯାଇକି ଘରେ କହିଦେଲି, ମୁଁ ବି କ୍ଲିୟର, ମୁଁ IIT ପାଇଗଲି। ଆଉ ଘରେ ଖୁସି, କହିଲେ, କେମିତି ତୁ କେମିତି, ଏଇଟା ବହୁତ କଷ୍ଟ ଜିନିଷ। ମୁଁ କହିଲି, ମୋ ସାମ୍ନାରେ ଯେ ବସିଥିଲା ତାଠୁ ମୁଁ ଦେଖି ଲେଖିଦେଇଛି। ତାପରେ ଘରେ କହିଲେ, ଆରେ ମୂର୍ଖ, ତାର ପଡିଥିଲା ବି, ତୋର ପଡିଥିବ ଡି। ବୁଝିପାରିଲ ନା?
ହଁ, ସେଟ୍
ସେକ୍ ମାନେ ଅଲଗା ଅଲଗା ପଡେ ନା। ମୁଁ ଭାବିଛି ଆମ ଦି ଜଣଙ୍କର ସେମ୍, ତ ମୁଁ ତାର ଉତାରି ଦେଇଛି ଆଉ ଫେଲ୍।
ଅଲଗା ସେଟ୍ ପଡ଼େ। ଫେଲ୍। ସ୍କୁଲ ଲାଇଫ୍ କି କଲେଜ ଲାଇଫ୍ରେ ସେମିତି କେହି ମାନେ ଗର୍ଲଫ୍ରେଣ୍ଡ ବି ମାନେ ରିଲେସନସିପ୍ରେ କେବେ କେମିତି ଆସିଛ?
ମୁଁ କିଟ୍ ଟାଇମ୍ରେ ଯେତେବେଳେ ସେକେଣ୍ଡ ଇୟର ଥିଲି, ତ ମୁଁ ଗୋଟେ ଝିଅକୁ ବହୁତ ପସନ୍ଦ କରୁଥିଲି ଆକ୍ଚୁଆଲି, କ୍ରସ୍ ଥିଲା, ଓକେ। ତ ମୁଁ ଆମର ଯେମିତି ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ରୋଜ ଡେ ଥାଏ, ମୁଁ ରୋଜ ଡେ ଦିନ ତାକୁ ନେଇକିନା ଗୋଟେ ରୋଜ ଦେଇଥିଲି, ଓକେ, ରେଡ୍ ରୋଜ।
ଆଚ୍ଛା। ହୁଁ ହୁଁ
ତ ମୁଁ ଆକ୍ଚୁଆଲି ସେତେବେଳେ ଭୁଲ କ'ଣ କଲି, ମୋ ସହିତ 10ଟା ପିଲା ମୋ ପଛରେ ଛିଡ଼ା ହେଇଥିଲେ।
ତମକୁ ମାନେ ସେଇ ଟାଇମ୍ରେ କେହି ଦଉଥିଲେ ନା ତୁମେ ବାସ୍ ଜଣ ତମେ ତ ଜଣକୁ ଦବା ପାଇଁ ଯାଇଥିଲ?
ମୁଁ ଯାଇଥିଲି ତାକୁ ଦବାକୁ ଆକ୍ଚୁଆଲି, ହେଲା। ହଁ।
ଯେହେତୁ ଏବେ ତୁମେ କହୁଛ ସ୍କୁଲ ଟାଇମ୍ରୁ କଲେଜ ଟାଇମ୍ ଏତେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି, ଏବେ ଏତେ ହ୍ୟାଣ୍ଡସମ୍, ମାନେ ଅନେଷ୍ଟଲି, ତ ଏବେ ତମ ପାଇଁ ବି ସେମିତି ଆସୁଛି ନା ତୁମେ ବାସ୍ ସେଇ ଟାଇମ୍ରେ ଜଣକୁ ଦବା ପାଇଁ ଯାଇଥିଲ?
ହଁ। ନା, ସେତେବେଳେ ମୁଁ ଯାଇଥିଲି କିଟ୍ରେ ତ ପୁରା ଡ୍ରାଷ୍ଟିକ୍ ଚେଞ୍ଜ ହେଇଗଲା ନା। ମୁଁ ସ୍କୁଲ ଟାଇମ୍ରେ ପୁରା ଅର୍ଡିନାରୀ ଥିଲି।
ହୁଁ ହୁଁ ତମେ ଦବା ମଝିରେ ବି ତମକୁ କେହି ଦେଇନାହାନ୍ତି, ତମେ ଆକ୍ସେପ୍ଟ କରିନ?
ନା, ମୁଁ କାହାଠୁ ନେଇନି। କାହିଁକି ଯେ ଆକ୍ଚୁଆଲି ଆମେ ଗୋଟେ ମାନେ କ'ଣ କହିଲୁ, ଆମେ ପିଲାମାନେ ଆମେ ଖଟି କରୁଥାଉ, ଟିକେ ବଦମାସିଆ ଥାଉ ଆମେ ସବୁ, ଆମେ ଗ୍ରୁପ।
ହୁଁ ହୁଁ ହୁଁ
ତ ମୁଁ କ'ଣ କଲି, ମତେ ଡର ଲାଗିଲା। ମୁଁ କହିଲି, ବେ ସାଙ୍ଗ, ମୁଁ ଏକା ତ ଯାଇପାରିବିନି, ଫୁଲଟା ନେଇକି ଚାଲ ମିଶିକି ଯିବା। ଆଉ ମୋ ସହିତ ପଛଆଡ଼େ ଲାଇନ୍ ଲାଗିଛନ୍ତି 10 ଜଣ, ହେଲା। ମୁଁ ଫୁଲ ଦେବାକୁ ଯାଇଛି, ହେଲା।
ଆଚ୍ଛା, ମାନେ ଜଣକୁ ଦେବା ପାଇଁ ଏତେ ଜଣ, ମାନେ ଦବା ପାଇଁ ନା ତମକୁ ସପୋର୍ଟ କରିବା ପାଇଁ?
ମୁଁ ନେଇକି ଫୁଲ ଦେଲି। ହଁ, ମୋ ପଛରେ 10 ଜଣ ଛିଡ଼ା ହେଇଛନ୍ତି, ହେଲା, କ୍ଲାସ୍ ବାହାରେ। ହଁ, ପଛଆଡ଼େ କହୁଛନ୍ତି ଛିଡ଼ା ହେଇଛନ୍ତି। ଆଉ ମତେ ଡର ଲାଗୁଛି, କେମିତି ଫୁଲ ଦେବି, ମୁଁ କିଛି ଜାଣିନି, ଆଇଡିଆ ନାହିଁ।
ଆଚ୍ଛା, ହଁ,
ମୁଁ କହିଲି, ଦେଖ, ମୁଁ ତମକୁ ବହୁତ ଲାଇକ୍ କରେ, ଆଉ ଆଜି rose day, please accept the rose.
ହୁଁ,
ନା ନା, ମୁଁ ନେବିନି, କିଏ ତମେ ମୁଁ ଜାଣିନି, ତମେ ଇଲେକ୍ଟ୍ରୋନିକ୍ସ ପିଲା, ମୁଁ କମ୍ପ୍ୟୁଟର ସାଇନ୍ସ ଝିଅ, IT ଝିଅ ସରି, ମୁଁ କେମିତି ନେବି, ମୁଁ ଜାଣିନି ତମକୁ।
ଶିଟ୍,
ମୁଁ କହିଲି, ପ୍ଲିଜ ପ୍ଲିଜ ନେଇଯାଅ, ମୋ ସାଙ୍ଗଟା ଛିଡ଼ା ହେଇଛନ୍ତି, ଇଜ୍ଜତ ପଳେଇବ, ପ୍ଲିଜ ଟିକେ ନେଇଯାଅ।
ନେଲା?
ନେଲାନି ପରା। ମୋ ସାଙ୍ଗ ଆସିଲା, ଗୋଟେ ଏଣ୍ଟ୍ରି କଲା ସାଙ୍ଗ ଗୋଟେ, ଆରେ କଣ ସାଙ୍ଗ, ସେ କଣ ଫୁଲ ନଉନି, ତୁ ଗୋଟେ କାମ କର, ଫୁଲଟା ନେଇକି ଗମଲାରେ ଲଗା, ଯେତେବେଳେ ଗଛ ହବ ଆଣିକି ଦେଇଦବୁ,
ଇସ୍, ବେଇଜ୍ଜତି, ମାନେ ପୁରା ଗମଲାଟା ଗିଫ୍ଟ କରିଦବ, ମାନେ ବେଇଜ୍ଜତି।
ଗମଲାଟା ଦେଇଦବୁ ତାକୁ। ବେଜତି ଆଉ କଣ, ମୁଁ ମୋର ଭୁଲ ଥିଲା ଆକ୍ଚୁଆଲି। ମୋ ସହିତ 10ଟା ପିଲା ମୁଁ ନେଇକି ଯାଇଥିଲି ନା। ଆଜି ଭାବୁଛି ସେ କଥା, ବହୁତ ଭଲ, ମାନେ ବହୁତ ଲାଇକ୍ କରୁଥିଲି ସେ ଝିଅକୁ। କିଛି ବି
ତ ତମ ପାଇଁ ପର୍ସନାଲି ଲଭ୍ କ'ଣ ଡେଫିନେସନ ଗୋଟେ?
ଡେଫିନେସନ ଲଭ୍ ମାନେ ଅନେଷ୍ଟିଟା ରହିବା କଥା। ତମେ ଯଦି, ମୁଁ ଯଦି ତମକୁ ଭଲ ପାଉଛି, ତମେ ମତେ ସେତିକି ଭଲ ପାଇବା ଦରକାର।
ହୁଁ ହୁଁ
ଆଉ ଗୋଟେ ରିଲେସନସିପଟା ଯୋଉଟା, ସେଟା କଣ୍ଟିନ୍ୟୁ କରିବା ଦରକାର, ଅନେଷ୍ଟିଟା ରହିବା ଦରକାର ଯେତେ ପର୍ଯ୍ୟନ୍ତ ମ୍ୟାରେଜ ନ ହେଇଛି। ଆଉ ଯଦି ମ୍ୟାରେଜ ହେଇପାରୁନି ଡ୍ୟୁ ଟୁ ଫ୍ୟାମିଲି ପ୍ରୋବ୍ଲେମ କି କିଛି financial problem, that is different thing.
ହୁଁ true facts କହିବା କଥା। ହୁଁ
ଯଦି ଆମେ ଦି ଜଣଙ୍କ ଭିତରେ ଭଲ ପାଇବା ଅଛି, ସେଟା କଣ୍ଟିନ୍ୟୁ ହେଇକି ରହିବା ଦରକାର।
ହୁଁ ହୁଁ
ମାନେ ଏମିତି ନୁହେଁ ଯେ ମତେ ଆଉ କିଏ ପସନ୍ଦ ହେଇଗଲା, ମୁଁ ତୋ ସହିତ ବ୍ରେକଅପ୍ କରିଦେବି କି ଯାହାବି, ସେଇଟା ହବା ଉଚିତ ନୁହଁ।
ନାଇଁ, ଆକ୍ଚୁଆଲି ମୁଁ ଏଇ କଥାଟା କହିବି, ଯଦି ଆଉ କେହି ପସନ୍ଦ ହେଇଗଲା ତ ଆକ୍ଚୁଆଲି ବ୍ରେକଅପ୍ କରିଦେବା କଥା, କାହିଁକି ନା ଦୁଇ ଜଣଙ୍କ ସାଙ୍ଗରେ ଖେଳିବାଟା is not good.
ହୁଁ
ତ ମାନେ ଟ୍ରୁ ଫ୍ୟାକ୍ଟସ୍ କି ଲାଇକ୍ ଏମିତି ଇସ୍ୟୁ ଥିଲା, ତମେ ମୋଠୁ ଡିଷ୍ଟାନ୍ସ ଥିଲ କି କ'ଣ, ସେଇଥିପାଇଁ ମୋତେ ଆଉ କାହା ପାଇଁ ଫିଲିଙ୍ଗସ୍ ଆସିଲା, ତ ସେପାରେଟ୍ ହେଇଯିବାଟା ଉଚିତ। କାହିଁକି ସେ କହିବ ନାଇଁ, ତା ଖରାପ ଲାଗିବ, ତା ସାଙ୍ଗରେ ବି ରିଲେସନସିପ୍ରେ, ଆଉ ଜଣଙ୍କ ସାଙ୍ଗରେ ରିଲେସନସିପ୍ରେ, ସେଇଟା
ହଁ, ତାହେଲେ ଏଇଟା ବି ତ ଟିକେ ମାନେ ଦେଖ, ହୁଁ ହୁଁ ହୁଁ
ସେ ଝିଅଟାକୁ ସେଇ ଟାଇମ୍ରେ ଖରାପ ଲାଗିବ କି ଆଉ ଜଣଙ୍କ ପାଇଁ ବ୍ରେକଅପ୍, ବଟ୍ ପରେ ତ ତା ଲାଇଫ୍ ସେଟଲ୍ ହବ ନା।
କେବେ ବି ଚିଟ୍ କରିବା କଥା ନୁହେଁ। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ସେ ତା ସହିତ ରହିବା ଦରକାର, ତାକୁ ଟାଇମ ଦେବା ଦରକାର।
ହୁଁ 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 ତୁମେ ବି କରିବ ତମ ଲାଇଫରେ ଗର୍ଲଫ୍ରେଣ୍ଡ ଆସିଲେ?
ଯଦି ଟାଇମ ଦେଇପାରୁନି, ହଁ, ମୁଁ କରିବି।
ମୁଁ ଯେବେ ବି ମୁଁ ଗର୍ଲଫ୍ରେଣ୍ଡ କରିବି, ମୁଁ ତାକୁ ଜମା ଚିଟ୍ କରିବିନି।
ହଁ, ନେଇକି ସିଧା ବାବା ମାଙ୍କୁ କହିଦେବ, ମା, ଇଏ ମୋ ଗର୍ଲଫ୍ରେଣ୍ଡ।
ମୁଁ ୟାକୁ ବାହା ହେବି।
ବାହା ହେଇଛି।
ଠିକ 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 ଠିକ।
ମୋ ହିସାବରେ ଲଭ୍ ହେଉଛି ଅନେଷ୍ଟି, ଟ୍ରୁଥ୍, ଏସବୁ ଉପରେ ଡିପେଣ୍ଡ କରେ। ମାନେ ଯାହା ବି ପ୍ରୋବ୍ଲେମ୍ସ ଥାଉ, ଯାହା ବି ଫିଲିଙ୍ଗସ୍ ଥାଉ, ଫେସ୍ ଟୁ ଫେସ୍ କହିଦେବା ଉଚିତ। ମାନେ ଲୁଚେଇକି ରଖିଲେ ଆକ୍ଚୁଆଲି କଥାଟା ଖରାପ ହୁଏ। ତୁମେ ଯାହା କଥା ଥିବ ଅଲ୍ ଅଫ୍ ସଡନ୍ କହିଦେବ ଫେସ୍ ଟୁ ଫେସ୍, ସେଇ ମୋମେଣ୍ଟଟା ତୁମକୁ ଖରାପ ଲାଗିବ, ବଟ୍ ତାପର ମୋମେଣ୍ଟରେ ତୁମେ ଭାବିବ, ବାସ୍ ସେ କହିଦେଇଛି, ଆକ୍ଚୁଆଲି ଠିକ୍ କରିଛି, ମାନେ କାହିଁକି ଆମେ ଟାଣିକି, ଯେଉଁଟା କି ଅନନେସେସରି ଜିନିଷ। ମାନେ ଗୋଟେ ରିଲେସନସିପ୍ରେ ସେମିତି କିଛି ୱାର୍କ ହେଉନି, ମାନେ ସେମାନେ ବାଧ୍ୟରେ କାହିଁକି ସାଙ୍ଗରେ ରହିବେ?
ଆକ୍ଚୁଆଲି ଗୋଟେ କଥା କହିବି, ମୋର ସାଙ୍ଗ ଅଛନ୍ତି କିଛିଟା, ମୁଁ ଗୋଟେ ଜିନିଷ ମାର୍କ କରିଛି, ଯେତେବେଳେ ଗୋଟେ ପୁଅ ଆଉ ଝିଅର ବ୍ରେକଅପ୍ ହେଇଯାଏ, ମୁଁ ସାଙ୍ଗ ଦେଖିଛି ଫାଷ୍ଟ 5-6 ଦିନ ପୁରା ହସେ, ଖୁସି ହୁଏ, ସାଙ୍ଗ ମୋ ବ୍ରେକଅପ୍ ହେଇଗଲା ଏବେ।
better separate ହେଇଯିବେ। ତାପରେ କାନ୍ଦ।
ତାପରେ ଭାଇ ବିଶ୍ୱାସ କରିବ, ଯୋଉ କାନ୍ଦ।
ଏଇଟା ଝିଅମାନଙ୍କର ଫାର୍ଷ୍ଟ 5 ଦିନ କାନ୍ଦ, ତାପରେ ବିନ୍ଦାସ।
ମରି ଯାଉଥାଏ କି।
ଆମ ପୁଅ ଝିଅମାନଙ୍କ ଭିତରେ ଏଇଟା ଅଛି। ଆଚ୍ଛା ମେଘା, ତମେ ତ ଏବେ ହିରୋଇନ ହେଇସାରିଲଣି, ତମେ ତ ଆଗରୁ ମାନେ ବହୁତ ଦିନ ପରେ ଆସିଲ ଏକ୍ସକ୍ୟୁଜ ମିରେ, ତ ଏବେ ନେକ୍ସଟ ମୁଭିରେ ଯଦି ପ୍ରଡ୍ୟୁସର ତମକୁ କହିବ କି ମେଘା, ତମର ପୁରା ମାନେ ଷ୍ଟାଇଲିଶ ଗେଟଅପ୍ ରହିବ, ପୁରା ମିନି ସ୍କର୍ଟ ଆଉ ଛୋଟ, ମାନେ କଣ କହିବି ଆଉ, ମାନେ ଟପ୍ ଛୋଟ ରହିବ, short ଆଉ ତମକୁ କିଛି ଷ୍ଟିମି ମାନେ ହଟ୍ ସିନ୍ କିଛି ଥିବ।
Short tops and short dress. ଆଚ୍ଛା। ମୁଁ ଦେଖ ଅଲରେଡି ଆମ କେମିତି କେମିତିରେ ଜାଣିଛ, ମୋତେ ସେଇ ସିନ୍ ପାଇଁ ହିଁ କେତେ ପ୍ରୋବ୍ଲେମ୍ ହେଇଥିଲା, ମାନେ ମୁଁ କରିବା ପାଇଁ ବି ଚାହୁଁନଥିଲି, ଯେହେତୁ ସ୍କ୍ରିପ୍ଟ ଡିମାଣ୍ଡ ଥିଲା and ଆମେ କଲୁ ସେ ସିନ୍ଟା। ତ ତମକୁ ଲାଗୁଛି ମୁଁ ମାନେ ଏତେ ସେନ୍ସୁଆଲ ଗୋଟେ କିଛି ଆସିଲେ ମୁଁ କରିବି, ବଟ୍ ମୁଁ ସବୁ ଜିନିଷ, ଡ୍ରେସ୍ ହଉ କି ସିନ୍ସ ହଉ, ଯୋଉ ପର୍ଯ୍ୟନ୍ତ ମୁଁ ପର୍ସନାଲି କମ୍ଫର୍ଟେବଲ ମୁଁ କରିପାରିବି, ତାଠୁ ଏବଭ ହେଲେ ହ୍ୟାଣ୍ଡସମ୍।
ନା, ସେଇଟା ନୁହଁ, ଆଉ ଯଦି ପ୍ରଡ୍ୟୁସର କହିବ କି ନା, ଏମିତି ନହେଲେ ମୁଁ ତମକୁ ନେବିନି, ସିଲେକ୍ଟ କରିବିନି?
ମୁଁ ଫର୍ଷ୍ଟରୁ ହିଁ ମାନେ
ତମକୁ କିନ୍ତୁ ଷ୍ଟୋରି ଭଲ ଲାଗୁଥିବ, କହିବ ନା ମୁଁ କରିବି ଏଇଟା, କିନ୍ତୁ ପ୍ରଡ୍ୟୁସର କହିବ ଏଇଟା ଡିମାଣ୍ଡ କରୁଛି ଷ୍ଟୋରି।
ମତେ ଲାଗୁଛି ତମେ ଏଇ ମାନେ ସେନ୍ସୁଆଲ ସିନ୍, ହଟ୍ ସିନ୍ ନେଇକି ବହୁତ ଇଣ୍ଟରେଷ୍ଟେଡ ଅଛ।
ହଁ ପରା।
ତ ପୁଅମାନଙ୍କୁ ଏମିତି ବି କୁହାଯାଏ କିଶନ କହ୍ନୈୟା, ମାନେ ଝିଅମାନଙ୍କ ସାଙ୍ଗରେ ବହୁତ ଫ୍ଲର୍ଟ କରନ୍ତି।
ଗୋପୀ ଗୁଡାଏ ଥିବେ।
ହଁ, ତ ତମେ ଇଣ୍ଟରେଷ୍ଟେଡ ସେ ସବୁ ସିନ୍? ତମକୁ ଯଦି ଗୋଟେ ଫିଲ୍ମ ଆସିବ and ସେମିତି ଗୋଟେ ପୁରା ଗୋଟେ ଗୀତ ସେମିତି ଥିବ କି ଗୋଟେ ମାନେ 10-15 ମିନିଟ୍ସର ଗୋଟେ କିଛି ସେମିତି ସିନ୍ ଥିବ କି କ'ଣ?
Item ଗୀତ ଭଳିଆ। ନା, ମୁଁ ଖୁସିରେ କରିବି ଯଦି ଡିମାଣ୍ଡ କରୁଥିବ ଷ୍ଟୋରି। I will, ମାନେ ମୁଁ ବହୁତ ହ୍ୟାପି ହେବି କି ହଁ।
ମାନେ କ୍ଲୋଜ ପୁରା ସିନ୍ କରିବା ପାଇଁ ପୁରା ଖୁସିରେ କରିବ।
କେମିତି କେମିତିରେ ମୁଁ ବହୁତ ଖୁସି ହେଇନଥିଲି, ମନେ ପଡୁନି ସେଦିନ? ନା, ଏମିତି ଦେଖ।
ସେଟା ତ ମାନେ ଓକେ, ସେଟା ମାନେ କହିବାକୁ ଗଲେ ଚଳିବ, ତାଠୁ ଏକ୍ସଟ୍ରିମ୍ ଲେଭେଲ ଗୋଟେ ପୁରା।
ହଁ, ଯଦି ପ୍ରଡ୍ୟୁସର ଯଦି ଡିମାଣ୍ଡ କରିବ ଆଉ ଯଦି ମାନେ ହଁ, ଯଦି କହିବ କି ଅଡିଏନ୍ସକୁ ଏଇ ଜିନିଷଟା ଭଲ ଲାଗିବ, ତ ମୁଁ ଖୁସିରେ କରିବି।
Heroine ରାଜି ଥିବ।
Okay, I am okay with it, I am having no problems.
ସେନ୍ସୁଆଲ scene କରିବ ତାହେଲେ।
ଆଚ୍ଛା, ତମେ ତ ମେଘା ହିରୋଇନ ହେଇସାରିଲଣି ବହୁତ ଦିନ ମାନେ।
ତୁମେ ବି ହିରୋ ହେଇସାରିଲଣି।
ହଁ, ତ ତମେ, ମୁଁ ଗୋଟେ ଜିନିଷ ପଚାରିବି, ତମେ ଏଇ ଯୋଉ ଆମ ଘର ମାନେ ଯେମିତି ଜିନିଷ ଯୋଉ ହାଉସ ୱାଇଫ ଯୋଉମାନେ କରନ୍ତି।
ମୁଁ କ'ଣ ହାଉସ ୱାଇଫ?
ନାଇଁ, ମୁଁ ଗୋଟେ ପଚାରୁଛି, ମାନେ ଯୋଉ ଗୃହିଣୀ ମାନେ ଯେମିତି କରନ୍ତି।
ମୁଁ ଗୃହିଣୀ, ହାଉସ ୱାଇଫ?
ନା, ପଚାରୁଛି, ଗୋଟେ ଜିନିଷ ପଚାରୁଛି, ରୋଷେଇ ବାସି, ରୋଷେଇ ଇଏ ସବୁ।
Cooking.
Cooking.
ହଁ।
ଜାଣିଛ ତମେ?
ଅଫକୋର୍ସ ଜାଣିଛି ମୁଁ, ମାନେ ଯେତିକି ଦେଶୀ ଖାଦ୍ୟ ନ ବନାଏ, ମୁଁ ରିଚ୍ ଖାଇବା ବେଶୀ ବନାଏ।
Rich ମାନେ?
ଲାଇକ୍ ଚିଲି ଚିକେନ ପକୋଡ଼ା।
ଯୋଉଟା ବେଶୀ ପଇସା ଦେଇକିନା କିଣିବାକୁ ପଡେ ଚିକେନ?
ହଁ, ମାନେ ଯୋଉଟା ଟିକେ ସ୍ପାଇସି ଲାଗେ।
ଆଚ୍ଛା, ଓକେ। ମୁଁ ରିଚ୍ ଭାବିଲି ବେଶୀ ପଇସା ଦେଇକି ଯୋଉଟା କିଣନ୍ତି।
ନାଇଁ, ମାନେ ଯୋଉଟା କି ନର୍ମାଲ ଡେ ରେଗୁଲାର ଯୋଉଟା ଆମେ ଖାଉନେ।
ମୁଁ ନିଜେ ବି ଭଲ କୁକ୍ କରେ। ମୁଁ Actually ମୁଁ ହଷ୍ଟେଲରେ ଥିଲି ନା, ମୁଁ ହଷ୍ଟେଲରେ।
Really?
ତ ମୁଁ ସେଇଠି ଫ୍ରେଣ୍ଡସ୍ ମାନଙ୍କ ସହିତ, ନାଇଁ, ଆମେ ମେସ୍ରେ ଯେତେବେଳେ ମୁଁ ଗଲି ମେସ୍କୁ, ସେତେବେଳେ ଆମେ ମିଶିକିନା ରହୁ।
ତମେ gas ନିଜେ ଲଗାଅ?
ତ କେହି ନଥିଲା ବେଳକୁ ତ ଜଣକୁ ତ ରୋଷେଇ କରିବାକୁ ପଡିବ ନା, ତ ମୁଁ ଭଲ କୁକ୍ କରେ। ତ କିନ୍ତୁ ମୋ ମମି ସବୁଠୁ ବେଷ୍ଟ।
ୱାଓ, କେବେ ଖୁଆଇନ? କେବେ କିନ୍ତୁ ଖୁଆଇନ ସେଟ୍ରେ?
ଆରେ ମୁଁ କେତେବେଳେ ଖୁଆଇବି? ଆମେ ତ ସୁଟିଂରେ ଆମ ଟାଇମ୍ ସରିଗଲା। ଆଉ କେବେ ଆସ, ନେକ୍ସଟ ଟାଇମ୍ ଭୁବନେଶ୍ୱର ଆସ, ମୁଁ
ଆଚ୍ଛା, ଆକ୍ଚୁଆଲି ବହୁତ ଟାଇମ୍ ବି ହେଲାନି ଆଣ୍ଡ ତମେ ଯେହେତୁ କହୁଛ ଏତେ ଭଲ ରାନ୍ଧୁଛ ଆଣ୍ଡ ମୁଁ ଫିଲହାଲ ଭୁବନେଶ୍ୱର ହିଁ ଅଛି, ତ ଚାଲ ତମେ ରାନ୍ଧିକି ଖୁଆଇବ।
ଖାଇବ, ମୋ ହାତର ଖାଇବାର ଖାଇବ?
ଅଫକୋର୍ସ, ମାନେ ସେଟା ତ କେବେ ଦେଇନ, ଏବେ ଚାଲ ଯିବା ଖାଇବା।
ଠିକ ଅଛି, ଚାଲ ଚାଲ। ଏଇଟା ନେଇକି ଆସ, ତମ ପାଇଁ ଖାସ କରିକି ଆଣିଛି। ଆସ।
Thank you.
ଆସ ପ୍ଲିଜ।
ଇଏ ଦିଦି, ହାଏ, ନମସ୍କାର, ଯାହା ନେବା କଥା ନେଇଯା।
ଆରେ ତୁ?
କ'ଣ ମୁଁ ଗୋଟେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା, ମୁଁ କ'ଣ?
ସମୀର ତତେ ଡାକିଛି?
ମୁଁ କ'ଣ ଡାକିଲା ଭଳିଆ ଲୋକ ନୁହଁ ନା, ମୋର ଷ୍ଟାଣ୍ଡାର୍ଡ ନାହିଁ ନା କ'ଣ ତମେ?
ମୁଁ ଭାବିଥିଲି ଗୋଟେ କୋଉ ହିରୋ ଫିରୋ ଆସିବ, ଯୋଉ ସଜବାଜ ହେଇକି ଆସିଛି ଏତେ ଷ୍ଟାଇଲରେ।
ଦିଦି, ମୁଁ ବି ଗୋଟେ ଟପ୍ ଲେଭେଲ ହିରୋ, ତମେ ଜାଣିନ।